ସଚିନ ପାଇଲଟଙ୍କୁ ରାଜସ୍ଥାନ ବିଧାନସଭା ବାଚସ୍ପତିଙ୍କ ନୋଟିସ୍ ମାମଲା କାଲି ଯାଏଁ ଶୁଣାଣି ସ୍ଥଗିତ ରଖିଲେ ରାଜସ୍ଥାନ ହାଇକୋର୍ଟ। ବାଚସ୍ପତିଙ୍କ ନୋଟିସ୍କୁ ଚ୍ୟାଲେଞ୍ଜ କରି କୋର୍ଟକୁ ଯାଇଥିଲେ ସଚିନଙ୍କ ସମର୍ଥିତ ବିଧାୟକ। ପାୱାର ୱାର ପରେ ପାଇଲଟଙ୍କୁ ମନାଇବାକୁ ଉଦ୍ୟମ। ସଙ୍କଟ ଦୂର ଲାଗି ବରିଷ୍ଠ ନେତା ଅହମ୍ମଦ ପଟେଲ ଏବଂ ବେଣୁଗୋପାଳଙ୍କୁ ଦାୟିତ୍ୱ। ସେପଟେ ପାଇଲଟଙ୍କୁ ଘେରିବାକୁ ଗେହଲଟଙ୍କ ଯୋଜନା। ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା ପାକିସ୍ତାନ। କୁଳଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ଲାଗି କନସୁଲାର ଆକ୍ସେସ୍ ପାଇଁ ଦେଲା ସୁଯୋଗ। ପୂର୍ବରୁ ଗତବର୍ଷ ସେପ୍ଟେମ୍ବରରେ ଭେଟିଥିଲେ ଦୂତାବାସ ଅଧିକାରୀ। ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। ଦେଶରେ ଦିନକରେ 606 ମୃତ ଏବଂ 32,695 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 25,000 ପାଖାପାଖି। ଦିଲ୍ଲୀରେ କରୋନା ସ୍ଥିତିରେ ସୁଧାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ହସ୍ତକ୍ଷେପ ପରେ ସ୍ଥିତି ନିୟନ୍ତ୍ରଣାଧୀନ। ଭୁଲ ପ୍ରମାଣିତ କଲା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଆକଳନ। 3.5 ବର୍ଷରେ 100% ବିଦ୍ୟୁତ୍କରଣ ହେବ ରେଲୱେ। 2030 ସୁଦ୍ଧା ଗ୍ରୀନ୍ ରେଲୱେ ପାଇଁ ପଦକ୍ଷେପ ନିଆଯାଉଥିବାର ରେଳମନ୍ତ୍ରୀଙ୍କ ସୂଚନା। ଏ ବର୍ଷ 7000 କିଲୋମିଟର ରେଳ ଲାଇନ୍ ବିଦ୍ୟୁତ୍କରଣ ପାଇଁ ଟାର୍ଗେଟ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ଲାଗି ଅମିତ ଶାହାଙ୍କୁ ନିବେଦନ କଲେ ବାନ୍ଧବୀ ରିହା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଦୁଷ୍କର୍ମ ଏବଂ ହତ୍ୟା ଧମକ ମିଳୁଥିବାର ଅଭିଯୋଗ।